ପାଣିକୁ ଚାହିଁ ବସି ରହିଛନ୍ତି। କିଏ ଘର କଥା ଭାବୁଛି ତ କିଏ ପରିବାର କଥା। ଘରେ ସବୁ ଖାଇଥିବେ ନା ଉପାସ ରହିଥିବେ ସେ କଥା ବି ତାଙ୍କୁ ଜଣା ନାହିଁ। ଗୋଟେ କି ଦୁଇ ଦିନ ନୁହେଁ, 10 ଦିନ ବିତିଗଲାଣି। ଏମିତି ଆସୁଛନ୍ତି, ପାଣି ପାଖେ କିଛି ସମୟ ବସି ଦେଖୁଛନ୍ତି, ତାପରେ ଚାଲି ଯାଉଛନ୍ତି। କାରଣ ଏ ପାଣିର ସୁଅକୁ ଦେଖିଲେ ପାଦ ଦେବାକୁ ବି ଭୟ ଲାଗୁଛି। ଆଜିକୁ ଠିକ୍ 10 ଦିନ ତଳେ କିଏ କଲେଜ ଆସିଥିଲା ତ କିଏ ନିଜ କାମରେ ଆସିଥିଲା, କିନ୍ତୁ ଫେରିବା ବେଳକୁ ନାଳ ପାଣିରେ ପ୍ରଖର ସ୍ରୋତ ଆଉ ପାଣିର ସୁଅ ବି ବଢ଼ିଯାଇଥିଲା। ଘରକୁ ଆଉ କେହି ଫେରିପାରିଲେନି। ସେଇ ଦିନଠୁ ସେମିତି ଘରକୁ ଫେରି ନପାରି ନାଳର ଉପର ପାର୍ଶ୍ୱରେ ଫସି ରହିଛନ୍ତି ପାରମ ସାହିର 15 ପରିବାର। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର ଦୃଶ୍ୟ।
ନା, ମୁଁ ଯାଇପାରିଲିନି ସେପଟେ। ଘରେ ଖାଇବାର ଅଛି କି ନାହିଁ ମୁଁ ନିଜେ ଜାଣିନାହିଁ ସାର୍। ସେଥିପାଇଁ କେମିତି ଯିବି ମୁଁ ନିଜେ ଭାବି ପାରତେ ନାହିଁ। ବହୁତ ପାଣି ଅଛି ସାର୍, ଏବେ ଗଲେ ବହୁତ ଫୁଲ ହେଇଯିବ, ପୁରା ଭିଜି ଯାଇଥିବ।
ସାର୍, ଆମେ କଲେଜ ଯାଇଥିଲୁ ତ ଆସିଲା ବେଳେ ବର୍ଷା ହେଲା ବେଳେ ଏ ପାଣି ବଢ଼ିଯାଇଛି। ଆମ ପରିବାର ସେପଟେ ଅଛନ୍ତି ଆଉ ସେମାନେ ଖାଇପାରୁଛନ୍ତି କି ନା ଆମେ ବି ଜାଣିନି ସାର୍।
ଜଳବନ୍ଦୀକୁ 10 ଦିନ ବିତି ଯାଇଥିବା ବେଳେ ଏବେ 15 ପରିବାରଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମଧ୍ୟ ସରିଗଲାଣି। ଫଳରେ ଭୋକ ଉପାସରେ 15 ପରିବାର ଦିନ କାଟୁଛନ୍ତି। ବିପନ୍ନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ବେଳେ ନାଳର ପ୍ରଖର ସ୍ରୋତକୁ ଦେଖିଲେ ବିପନ୍ନଙ୍କ ପାଖରେ ଯେ କେହି ବି ପହଞ୍ଚିବା ପାଇଁ ଭୟ କରୁଛନ୍ତି। ତେଣୁ ସେମାନେ ପ୍ରଶାସନ ଆଗରେ ଗୁହାରି କରୁଛନ୍ତି, ଆମକୁ ଏଇଠୁ ଉଦ୍ଧାର କର, ଆମ ପରିବାର ପାଖରେ ଆମକୁ ପହଞ୍ଚାଇ ଦିଅ। ତେବେ ଏଠାରେ କହି ରଖିବୁ ଯେ ଏହି ନାଳରେ ଅଙ୍ଗନବାଡ଼ି ଦିଦି ଛୁଆଙ୍କୁ କୋଳରେ ଧରି ପାର କରାଉଥିବା ବେଳେ ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।